ଆମେ ଆସିଥିଲୁ କଟକରୁ। ବିଜେପି ସମ୍ମିଳନୀ ହେଇଥିଲେ ତମ୍ବୁ ଟଣା ହେଇକିନା ସବୁ ବ୍ୟବସ୍ଥା ହେଇଯାଇଥାନ୍ତା। ଏଠି ଦର୍ଶକମାନେ ଖରାରେ ଛିଡ଼ା ହେଉଛନ୍ତି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଯେ ଇଏ ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ଜଗନ୍ନାଥ ମନ୍ଦିର, କାରଣ ସମସ୍ତଙ୍କ ଇଚ୍ଛା ଥାଏ ଆମେ ସେ କାଳିଆକୁ ଟିକେ ଦେଖିବୁ। କିନ୍ତୁ ଏଠି ଯେଉଁ ପ୍ରଶାସନ ବ୍ୟବସ୍ଥା, ସରକାରଙ୍କ ବ୍ୟବସ୍ଥା କେମିତି ଦେଖୁଛନ୍ତି? କାରଣ ମୁଣ୍ଡ ଉପରେ ମଧ୍ୟ ଛାଇ ନାହିଁ, ଖରା ମଧ୍ୟ ଟାଇଁ ଟାଇଁ ଖରା ମଧ୍ୟ ହେଉଛି।
ସେଇ ତ କହୁଛି, ରାଜନୀତି ପାଇଁ କୌଣସି ଇଭେଣ୍ଟ ହେଇଥିଲେ କିମ୍ବା ସଭା ହେଇଥିଲେ ସାଙ୍ଗେ ସାଙ୍ଗେ ରାତାରାତି ବ୍ୟବସ୍ଥା ହେଇଯାଇଥାନ୍ତା। କିନ୍ତୁ ଏଠି ଦୂର ଦୂରରୁ କେତେ ଦର୍ଶକ ଆସୁଛନ୍ତି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ହେଇପାରୁନାହିଁ। ଆମ ସରକାର କେବଳ ତାଙ୍କ ରାଜନୀତି ପାଇଁ ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, ଦର୍ଶକମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବାକୁ ଚାହୁଁନାହାନ୍ତି। କେତେ ଛୋଟ ଛୋଟ ଛୁଆ, ବୁଢ଼ା ବୁଢ଼ୀ, କେତେ ଲୋକ ଆସୁଛନ୍ତି ଦୂର ଦୂରାନ୍ତରୁ। ପାଣି ବ୍ୟବସ୍ଥା ନାହିଁ, ଶୌଚାଳୟ ନାହିଁ କି କୌଣସି ବ୍ୟବସ୍ଥା ନାହିଁ। ବିଜେଡ଼ି ଥିଲାବେଳେ ବରଂ ଥିଲା, ଆମର ଏସି ଟନେଲ ଥିଲା, ଲୋକମାନେ ସୁବିଧାରେ ଆସିକି ଛିଡ଼ା ହେଉଥିଲେ, ଶାନ୍ତିରେ ଏବେ ଛିଡ଼ା ହେଇଥାନ୍ତେ। ଆଉ ପାଦ ହେଇ ଫୁଟୁକା ହେଇଗଲାଣି, ସମସ୍ତେ ଛିଡ଼ା ହେଇଛନ୍ତି। ଦି ପଟେ ଦିଟା ଲାଇନ୍ ପାଇଁ ଓନ୍ଲି ପଡ଼ିଛି ପାଲ, ଆଉ ମଝିରେ କିଛି ପଡ଼ିନି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମର୍ଚିକୋଟ ଛକରୁ ଯେତେବେଳେ ସେମାନେ ଚପଲ ରଖିଦିଅନ୍ତି, ସେଇ ଯେଉଁ ଟାଇଁ ଟାଇଁ ଖରାରେ ତଳେ ମଧ୍ୟ ଚାଲିକି ଆସି ତାଙ୍କ ଦେଖୁଥିବେ, ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ,
ତଳେ ହେଇ ଦେଖନ୍ତୁ, ପାଦ ତାତି ଯାଉଛି, ଲୋକ
ଶିବପ୍ରସାଦ,
ଛିଡ଼ା ହେଇପାରୁନାହାନ୍ତି,
କାରଣ ତଳେ ତାତି ଉପରେ ତାତି ଏବଂ ନାହିଁ ନଥିବା ଅସୁବିଧା ଏବଂ କ୍ଷୋଭ ଏବଂ
ଛୋଟ ଛୁଆ ହେଇ ଠିଆ ହେଇପାରୁନାହାନ୍ତି।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଯେ ଖାଲି ପାଦରେ ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ପାଖାପାଖି 200 ମିଟର ଇଏ ଖରାର ଯେଉଁ ପ୍ରକୋପ, ଗ୍ରୀଷ୍ମର ପ୍ରକୋପ, ପାଦ ତାତି ଯାଉଛି। ଯେତେବେଳେ ଶ୍ରଦ୍ଧାଳୁଟିଏ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଆସୁଛି, 200 ମିଟର ଖାଲି ପାଦରେ ଚାଲୁଛି, ମୁଣ୍ଡ ଉପରେ ଛାଇ ନାହିଁ, ପିଇବା ପାଇଁ ପାଣି ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଶୌଚାଳୟର ବ୍ୟବସ୍ଥା ନାହିଁ, ଏତେ ସବୁ ଅବ୍ୟବସ୍ଥା। ଚାରିଦ୍ୱାର ଖୋଲିଦେଲେ ଯେ ଭକ୍ତ କେବଳ ସୁରୁଖୁରୁରେ ଦର୍ଶନ କରିବ ଏକଥା କୁହାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ବାହାରେ ଅବ୍ୟବସ୍ଥା, ଭିତରେ ମଧ୍ୟ ଠିକ୍ ଭାବରେ ବା ଶୃଙ୍ଖଳିତ ଉପାୟରେ ଭକ୍ତଟିଏ ଶ୍ରଦ୍ଧାଳୁଟିଏ ଦର୍ଶନ କରିପାରୁନାହିଁ। ଆଉ କିଛି ଶ୍ରଦ୍ଧାଳୁଙ୍କର ଆମେ ପ୍ରତିକ୍ରିୟା ନେବା, କ'ଣ ସେମାନେ ଚାହୁଁଛନ୍ତି, କ'ଣ କରାଯିବାର ଆବଶ୍ୟକତା ରହିଛି? କାରଣ ଯେତେବେଳେ ଦୂରଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ, ଦୀର୍ଘ ସମୟ ଧରି ଖରାରେ ଛିଡ଼ା ହେଉଛନ୍ତି, ଖାଲି ପାଦରେ ଛିଡ଼ା ହେଉଛନ୍ତି, ସେମାନେ କ'ଣ ଅନୁଭବ କରୁଛନ୍ତି, କ'ଣ କରାଯିବାର ଆବଶ୍ୟକତାକୁ ଅନୁଭବ କରୁଛନ୍ତି? ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବେ ଯେଉଁଭଳି ଭାବେ କହୁଥିଲେ ଆପଣ, କାରଣ ସେମାନେ ଯେଉଁ ଅସୁବିଧା, କାରଣ ସେମାନେ ଯେତେବେଳେ ଦୂର ଦୂରାନ୍ତରୁ ଆସୁଛନ୍ତି, କାରଣ ତାଙ୍କ ମନରେ ଯେତେବେଳେ ଇଚ୍ଛା ଥାଏ ଆମେ ଦର୍ଶନ କରିବୁ, କାରଣ ସେ ଦର୍ଶନ ବଦଳରେ ସେମାନେ ଯନ୍ତ୍ରଣା ନେଇଯାଉଛନ୍ତି। ଆମେ ପ୍ରତିକ୍ରିୟା ନେବା। ମା, କ'ଣ କହିବା, ଇଏ କ'ଣ ଅନୁଭବ କରୁଛନ୍ତି ଏବଂ କ'ଣ ପ୍ରତିକାର କରାଯିବା ଦରକାର?
ଆରେ ଏ ବାହାରେ ସିନା ଲାଇନ୍, ଭିତରେ ବି ଜଗନ୍ନାଥ ମନ୍ଦିର ଭିତରେ ବି ଲାଇନ୍ର ସୁବିଧା କିଛି ନାହିଁ। ଭିତରେ ସେ ଜାମ୍, ଆଉ ଜଣ ଜଣଙ୍କୁ ପଇସା 500 ଲେଖା ଦେଲେ ଭିତରକୁ ତାଙ୍କୁ ଫ୍ରି ଦର୍ଶନ। ଯେଉଁ ବାହାରେ ଯେଉଁ ରହୁଛନ୍ତି, ଖାଲି ପଇସା ପାଇଁ ହିଁ ଭଗବାନ ଦର୍ଶନ କରିପାରିବେ, ନର୍ମାଲ ଲୋକ ଦର୍ଶନ କରିପାରିବେନି କି?
ପଇସା ହେଲେ କେମିତି ଲୋକ ସୁବିଧାରେ ଦର୍ଶନ କରିପାରୁଛନ୍ତି?
ହଁ, ପଇସା ହେଲେ ହିଁ ଲୋକ ସୁବିଧାରେ ଦର୍ଶନ କରିପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା, କାରଣ ଏଠି ସମସ୍ତେ ସେଇ ଅସୁବିଧା, ସେ ଗୋଟିଏ ଯନ୍ତ୍ରଣା ଭୋଗୁଛନ୍ତି।
ଶିବପ୍ରସାଦ, ଅନେକ ବୟସ୍କ ଆସିଛନ୍ତି ଏବଂ ଛୋଟ ପିଲା ମଧ୍ୟ ଆସିଛନ୍ତି, ଯେଉଁମାନେ କି ଏ ପ୍ରବଳ ଖରାରେ, ମୁଣ୍ଡ ଉପରେ ଖରା, ତଳପଟୁ ମଧ୍ୟ ଯେତେବେଳେ ପିଚୁ ତାତି ଯାଉଛି, ତା ଉପରେ ଠିଆ ହେବା ଇଏ ଅନେକ କଷ୍ଟଦାୟକ।
ଆମେ ଆଜ୍ଞା କ'ଣ କହିବା
ବିଶେଷ ଭାବରେ ଛୋଟ ପିଲା ଏବଂ ବୟସ୍କ ବୃଦ୍ଧ ବୃଦ୍ଧା ଏମାନଙ୍କର କିଛି ଆମେ ପ୍ରତିକ୍ରିୟା ନେଇପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ଆମ ସହିତ ମଧ୍ୟ ଅନେକ ବୟସ୍କ ଲୋକ ମଧ୍ୟ ଅଛନ୍ତି, ଛୋଟ ଛୁଆ ଅଛନ୍ତି। ମୁଁ ମୋ ସହଯୋଗୀ ବିକାଶ ପୃଷ୍ଟିକୁ କହିବି ତାକୁ ମଧ୍ୟ ଦେଖାଇବେ। ଇଏ ଦୃଶ୍ୟ ଦେଖୁଛନ୍ତି, ଛୋଟ ଛୁଆ ଧରିକି 4ରୁ 5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, କାରଣ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଛୋଟ ପିଲାକୁ ଯେତେବେଳେ ନେଇ ଆସୁଛନ୍ତି, କାରଣ ଛୋଟ ପିଲା ଆପଣ ଦେଖିପାରୁଥିବେ, ସେ ଦୃଶ୍ୟ ଦେଖୁଥିବେ, ସେପଟେ ମଧ୍ୟ ସେ ମଧ୍ୟ ପ୍ରତିକ୍ରିୟା। ମା, କ'ଣ କହିବା, ଇଏ ଯେଉଁ ବ୍ୟବସ୍ଥା ଦେଖୁଛନ୍ତି, ଇଏ ବ୍ୟବସ୍ଥାକୁ
ଅତି ଜଘନ୍ୟ ବ୍ୟବସ୍ଥା, ଅତି ଆଜ୍ଞା ଜଘନ୍ୟ ବ୍ୟବସ୍ଥା, ଯାହାକି ଏ ଯୋଉ ଚାଲୁ ବି ନାହାନ୍ତି ପାଦେ। ସେପଟେ କ'ଣ ହେଇଛି ବି ଆମେ କିଛି ଜାଣିପାରୁନୁ। ଏ ଖରାରେ ଠିଆ ହେଇଛୁ ଛୋଟ ଛୁଆଙ୍କୁ ଧରିକିରି।
ଆରେ ଯଦି ପ୍ରଶାସନ ଦେଖେଇବାର ନାହିଁ, ଯୋଉଠୁ ଦେଖେଇବାର ଥିବା ସେଇଠୁ ବନ୍ଦ କରିଦେଉନାହାନ୍ତି।
ହଁ
ଏଇ ଖରାରେ କାହିଁ ଠିଆ ହେଇକି ଲୋକ ହଇରାଣ କରୁଛନ୍ତି?
ହଁ, ଯେ ନାଇଁ ବନ୍ଦ ହେଇଗଲା।
ଯେତିକି ଯୋଉ ଠିଆ କରୁଛନ୍ତି ତାକୁ କିଛି ପ୍ରଶାସନ କିଛି କରିବା ଦରକାର ନା। ଏଇ ଖରା ଠିଆ ହେଇ ହନ୍ତସନ୍ତ କାହିଁ ହେବେ? ବୁଝିପାରିଲେ? ଛୋଟ ଛୁଆ ନେଇକି ଆସୁଛି, ଏତେ ହଇରାଣ କାହିଁ କରୁଛନ୍ତି?
ଯେ ମୁଁ ବର୍ତ୍ତମାନ
ଯେତିକି ଯିବେ ସେତିକି ଚାଲୁ କରନ୍ତୁ।
ତାକୁ ମୁଁ କହିବାକୁ ଚାହୁଁଛି ପ୍ରଶାସନକୁ କିଛିଟା ଏଇଟା କିଛି କରନ୍ତୁ, ଯାହାକି ଲୋକମାନେ ଛାଇରେ ରହିକି କିଛି ସୁବିଧା, ଦର୍ଶନ କରିବା ସୁବିଧା ପାଇବେ। ଏ ଖରା ରହୁଛନ୍ତି, ଯେଉଁ ପାରେ ଖରା ହେଉଛି, ଟ୍ରାଫିକ୍, ବୁଝିପାରୁଛନ୍ତି ନାଇଁ?
ତାପରେ ୱେଟିଂ ହଲ୍କୁ ଯିବା ପାଇଁକି ଆମକୁ କେତେ ଟାଇମ୍ ଲାଗୁଛି।
ଏ ଗୋଟେ ପାଦ ବି ଘୁଞ୍ଚୁନାହାନ୍ତି। ମାନେ କ'ଣ ଏମିତି କ'ଣ ପ୍ରଶାସନ ଚାଲିଛି ଆଜ୍ଞା ଏଇଠି? ବେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ପ୍ରଶାସନର ଯେଉଁ ଅବହେଳା ରହିଛି, ନା ଏଠି ଶ୍ରୀମନ୍ଦିର ପ୍ରଶାସନ ନା ଜିଲ୍ଲା ପ୍ରଶାସନ ଆସି ଏଠି ତଦାରଖ କରୁଛନ୍ତି, କିଏ ଆସୁନାହାନ୍ତି, ତଦାରଖ କରୁନାହାନ୍ତି। ଭକ୍ତମାନେ କେମିତି ଯାଉଛନ୍ତି ଦର୍ଶନ କରିବାକୁ, ଭକ୍ତମାନେ କେତେ କଲବଲ ହେଉଛନ୍ତି, ନା ତାଙ୍କର ନିଘା ଅଛି ନା ତାଙ୍କ ପ୍ରତି ତାଙ୍କର ମଧ୍ୟ ଦୟା ରହୁଛି। ଇଏ ହେଉଛି ସେ ସମ୍ପୂର୍ଣ୍ଣ ବ୍ୟବସ୍ଥା। ଆମେ ଦେଖାଉଛୁ, ଗୋଟେ ଗୋଟେ କରି ଚିତ୍ର ଦେଖାଉଛୁ, କେବଳ ସିଂହଦ୍ୱାର ଚିତ୍ର ଦେଖାଉଛୁ ଏବଂ ଅନ୍ୟ ତିନି ଦ୍ୱାରରେ ମଧ୍ୟ ପରିସ୍ଥିତି ଏଇଭଳିଆ ପରିସ୍ଥିତି ରହିଛି। ଏବଂ ନିହାତି ଭାବେ ସେ ସମସ୍ତେ ସେ କ୍ଷୋଭ ପ୍ରକାଶ କରୁଛନ୍ତି, କାରଣ ଆମେ ଟିକେ କାଳିଆକୁ ଦର୍ଶନ।
ଦର୍ଶନ କରିବାକୁ ଯିବୁ, କାରଣ ଇଏ ଖରାରେ ଯେଉଁଭଳିଆ ହେଉଛି, ମୁଣ୍ଡ ଫଟା ଖରା, ତଳେ ତାତି ଉପରେ ତାତି, ମଧ୍ୟ ବୟସ୍କ ଲୋକ ମଧ୍ୟ ରହିଛନ୍ତି ଏବଂ ସମସ୍ତ ସେଇ ଗୋଟିଏ ତିକ୍ତତା ଅନୁଭବ କରୁଛନ୍ତି, ସେ ଯନ୍ତ୍ରଣା ମଧ୍ୟ ଭୋଗୁଛନ୍ତି। ନିହାତି ଭାବେ ଇଏ ଦୃଶ୍ୟ ହିଁ କେଉଁଠି କେଉଁଠି ବହନ କରୁଛି। ଆଜ୍ଞା, ଇଏ ସରକାର କ'ଣ ନିବେଦନ କରିବେ? ମାନେ ଯେହେତୁ ଆପଣ ଅନେକ କଷ୍ଟ ପାଉଛନ୍ତି, ଅନେକ ଭକ୍ତ ଯେଉଁ ଦୂର ଦୂରାନ୍ତ ମଧ୍ୟ କଷ୍ଟ ପାଉଛନ୍ତି, କ'ଣ ନିବେଦନ କରିବେ?
ନିବେଦନ କରୁଛୁ ଲୋକଙ୍କର ସୁବିଧା କରନ୍ତୁ। ପ୍ରଶାସନ ସମସ୍ତଙ୍କୁ ନୂଆ ପ୍ରଶାସନ ଆସିକିରି ଦେଖିକିରି ଏଗୁଡ଼ା ସୁବିଧା କରନ୍ତୁ। ଲୋକ କେତେ ଅସୁବିଧାରେ ରହୁଛନ୍ତି। ଆମେ ସେ ଆମକୁ 70 ବର୍ଷ ହେଲାଣି, ବୁଝିଲେ, ଦର୍ଶନ ଟିକେ କରିବ ବୋଲି କାହିଁକି ଦୂର ଦୂରାନ୍ତର ଆସୁଛୁ। ଆଉ ଯଦି ଏଇଠି ଏମିତି ରହିବୁନି ବୋଲେ ଆମ ଦର୍ଶନ ତ ମିଳିବନି, ମିଳିବାର ଅଛି କି ଚାନ୍ସ ନାହିଁ। ଆଉ ତା ପାଇଁ ବୋଲେ କ'ଣ ବ୍ୟବସ୍ଥା କ'ଣ ଅଛି ଗଭର୍ଣ୍ଣମେଣ୍ଟର?
ଲୋକଙ୍କର ଜନସଂଖ୍ୟା ଆଗମନଟା କମିଯାଉଛି ଏଭଳିଆ ପରିସ୍ଥିତି ଦେଖିକି, ବୁଝିଲା। ଯେଉଁଭଳିଆ ଲୋକମାନେ ଉପକୃତ ହେବେ, ଆହୁରି ଆସିବା ପାଇଁ ମନୋବଳ ଦୃଢ଼ ହେବ, ସେଇଭଳିଆ ବ୍ୟବସ୍ଥା କରନ୍ତୁ।
VIP ଆସିବେ ସିଧା ପଶିବେ, ଲୋକ ତ VIP ଆସିବେ ସିଧା ପଶିବେ, ଚାଲା ଚାମୁଣ୍ଡା ଧରି ସିଧା ପଶିବେ, ସାଧାରଣ ଲୋକ ଖରାରେ ମରିବେ। ଏଇଟା ହେଉଛି ସରକାରର ନିୟମ।
ନିଶ୍ଚିତ ଭାବେ ଦେଖନ୍ତୁ ସେ ସରକାର
ଶୁଣନ୍ତୁ, ସେମାନେ VIP ଲୋକ ଯଦି ଗୋଟେ ଦିନ ରୋଡ଼ ଆସରେ ଛିଡ଼ା ରହିକି ଯାଇଥାନ୍ତେ ବୋଲେ କଷ୍ଟଟା ସେମାନେ ଅନୁଭବ କରିଥାନ୍ତେ। ତାଙ୍କେ ତ ଯାଉନାହାନ୍ତି ନା, ତାଙ୍କେ ସିଧା ପଳାଉଛନ୍ତି, ସେୟା ହେଉଛି ଅସୁବିଧା।
ନିଶ୍ଚିତ ଭାବେ ଯେଉଁ ଶୁଣୁଥିଲେ, କାରଣ ଭକ୍ତ ସେ ଅନୁଭବ କଥା କହୁଛନ୍ତି, କାରଣ ସେ ଯେତିକି ଯନ୍ତ୍ରଣା ଭୋଗୁଛନ୍ତି ସେ ଯନ୍ତ୍ରଣାର ଅନୁଭବ କଥା କହୁଛନ୍ତି। ଯେତେବେଳେ ସାଧାରଣ ଲୋକଟିଏ ଯେତେବେଳେ ଆସନ୍ତି, ସେ ମହାପ୍ରଭୁଙ୍କ ନିକଟକୁ ଆସନ୍ତି, କାରଣ ସେମାନେ ଭାବନ୍ତି ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବୁ, ସୁରୁଖୁରୁରେ ଦର୍ଶନ କରିବୁ। କିନ୍ତୁ ଯେତେବେଳେ ପହଞ୍ଚନ୍ତି ଏଠି ସିଂହଦ୍ୱାର ନିକଟରେ ପହଞ୍ଚନ୍ତି, ସେ ଯେତେବେଳେ ବ୍ୟବସ୍ଥା ଦେଖନ୍ତି, ଏ ବ୍ୟବସ୍ଥାକୁ ସେମାନେ ମଧ୍ୟ ଅନେକ ଯେଉଁ ମଧ୍ୟ କହିବା ଯେଉଁ ମନ୍ଦିର ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଇଏ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଫେଲ୍ ହୋଇଛନ୍ତି। ନା ସେମାନେ ତଦାରଖ କରି ଆସୁଛନ୍ତି, ନା ଭକ୍ତଙ୍କର ସୁଖ ଦୁଃଖ ବୁଝୁଛନ୍ତି। ଯେଉଁ କେତେବେଳେ ଦେଖୁଥିବେ ଯେଉଁ ଫାୟାର ଗାଡ଼ି ଅଛି ଜଳସିଞ୍ଚନ କରୁଛନ୍ତି, ସିଏ ହେଉଛି ପର୍ଯ୍ୟାପ୍ତ ମାତ୍ରା, କାରଣ ସିଏ ସିଞ୍ଚନ ମଧ୍ୟ କୌଣସି କହିପାରିବା ସବୁ ଭକ୍ତମାନଙ୍କୁ ସେ ସିଞ୍ଚନ କରାଯାଉନି, କିଛି ଭକ୍ତ ସେ ସିଞ୍ଚନରେ ମଧ୍ୟ ଉପକୃତ ହେଉଛନ୍ତି। ଇଏ ବ୍ୟବସ୍ଥା କେଉଁଠି ନା କେଉଁଠି ବର୍ତ୍ତମାନ ମଧ୍ୟ ରୋକ ଲଗାଯିବା ଦରକାର। ଏବଂ ଯେଉଁ ଖରା ରହୁଛି, କାରଣ ଆଗକୁ ଅନେକ ଖରା ରହିଛି, ଇଏ ମାର୍ଚ୍ଚ ମାସ ଖରା, କାରଣ ମଧ୍ୟ ତାତି ମଧ୍ୟ ବଢ଼ିବ, ଖରା ମଧ୍ୟ ବଢ଼ିବ। ଯଦି ମଧ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଯଦି ଏଭଳି ବ୍ୟବସ୍ଥା ଯଦି ସୁବନ୍ଦୋବସ୍ତ ନ କରିବେ, କାରଣ ଆଗକୁ ମଧ୍ୟ ଆହୁରି ଅଣାୟତ୍ତ ପରିସ୍ଥିତି ହେବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେତିକି ଖରା ବଢ଼ୁଛି ମଧ୍ୟ ଲାଇନ୍ ମଧ୍ୟ ସେତିକି ବଢ଼ି ଚାଲିଛି।